ଗୋମାଂସ ଖିଆ କାମିଆ ଜାନିକୁ ନେଇ ପୁଣି ବଢ଼ିଲା ବିବାଦ।
ଯିଏ ତାକୁ ନେଇକି ଭିତରକୁ ଯାଇଥିଲା ତାକୁ ଗିରଫ।
ଥାନାରେ ଦାୟର ହେଲା ଏତଲା। ଏଥର ଆଉ ଖସିପାରିବେନି ପାଣ୍ଡିଆନ। ଶ୍ରୀମନ୍ଦିର ଭିତରକୁ ହିନ୍ଦୀ ବ୍ଲଗର କାମିଆ ଜାନିକୁ ନେଇ ଫସିଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଦିନ ଯେତିକି ଯେତିକି ଗଡୁଛି, ଅଡୁଆ ବି ସେତିକି ସେତିକି ବଢୁଛି। ଶାସକ ଦଳ ପ୍ରେସମିଟ୍ କରି ସଫେଇ ଦେଇଥିଲା, କାମିଆ ଜାନି ମନ୍ଦିର ଭିତରକୁ କ୍ୟାମେରା ନେଇନାହାନ୍ତି କି ବେଢ଼ାରେ ଖାଇନାହାନ୍ତି। ହେଲେ କେମିତି ପାଣ୍ଡିଆନଙ୍କ ସହ କାମିଆ ବେଢ଼ାକୁ ଯାଉଛନ୍ତି, କେମିତି ସାଙ୍ଗ ହୋଇ ମହାପ୍ରସାଦ ଖାଉଛନ୍ତି, ଏସବୁର ଗୋଟି ଗୋଟି ପ୍ରମାଣ ଦେଇଛି ବିଜେପି। ତେବେ ଏଠାରେ ପ୍ରଶ୍ନ, ଜଣେ ବିଧର୍ମୀଙ୍କୁ ଯିଏକି ଗୋମାଂସର ପ୍ରଚାର କରୁଛନ୍ତି, ତାଙ୍କୁ କାହିଁକି ପାଣ୍ଡିଆନ ମନ୍ଦିର ଭିତରକୁ ନେଇଥିଲେ? ଏମିତିକି ମହାପ୍ରସାଦର ପ୍ରଚାର କରିବାକୁ ବିଜେଡିକୁ କହିଥିଲା କିଏ? କିଛି ଏମିତି ବିବାଦ ଘନେଇବା ପରେ ଏବେ ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି।
ଗୋମାଂସ ଭକ୍ଷଣ ସହିତ ମହାପ୍ରସାଦ ଭକ୍ଷଣ ଏକା ସାଙ୍ଗେ ହୋଇପାରିବ ନାହିଁ। ଆକୁ କିଏ କରେଇଥିଲା, ଆକୁ ଆଣିଥିଲା କିଏ, ଆକୁ ଭିତରେ ପୁରେଇଥିଲା କିଏ, ୟାର ଯାଞ୍ଚ ହେବା ପାଇଁ CCTV footage ସହିତ ଅନ୍ୟାନ୍ୟ ସମସ୍ତ ଘଟଣା ସାମ୍ନାକୁ ଆସିବା ଦରକାର। ଏବଂ ମହାପ୍ରଭୁଙ୍କ ପାଇଁକା ଏଭଳି ଜଣେ ଅମାନୁଷିକ କାର୍ଯ୍ୟ କିଏ କରିଛନ୍ତି, ନିଜକୁ ବଡ଼ ଭକ୍ତ ବୋଲାଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଗୋମାଂସ କାମିଆ ଜାନି ଶ୍ରୀମନ୍ଦିର ପ୍ରବେଶ ବିବାଦରେ କାହିଁକି ଚୁପ୍ ବିଜେଡି? କାହା ଅନୁମତିରେ ଶ୍ରୀମନ୍ଦିର ପ୍ରବେଶର ମିଳିଲା ଅନୁମତି? ଜଣେ ବିଧର୍ମୀ ଶ୍ରୀମନ୍ଦିରରେ ପ୍ରବେଶ କରିବା ପରେ ଏବେ ସାରା ରାଜ୍ୟରେ ବିକ୍ଷୋଭ କରାଯାଉଛି। ଆଜି ଜଗନ୍ନାଥ ସେନା ସିଂହଦ୍ୱାର ଥାନାରେ ଏତଲା ବି ଦେଇଛି। ବିଧର୍ମୀ ଗୋମାଂସ ଭକ୍ଷଣକାରୀ କାମିଆ ଜାନିଙ୍କ ମହାପ୍ରସାଦ ସେବନ ସହ ପ୍ରଚାର ପ୍ରସାର ଓ ଶ୍ରୀମନ୍ଦିର ଭିତରକୁ ପ୍ରବେଶକୁ ବିରୋଧ କରି ଥାନାରେ ଏତଲା ଦେଇଛନ୍ତି ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
ଦିଅଁ ଘରେ କିଏ ନା ମୁଁ କଦଳୀ ଖାଇନି, ତମେ କାହିଁ ଡିଲିଟ୍ କଲ ନା ତମେ ଭୁଲ କରିଥିଲ, ସେଗୁଡ଼ା ଦେଖେଇଲେ ବର୍ତ୍ତମାନ ସରକାର ଚୋର ହେଇଯାଉଛନ୍ତି, ତେଣୁ ତାକୁ ଡିଲିଟ୍ କରାଗଲା। ଆରେ ଡିଲିଟ୍ କଲ ମାନେ ତମେ ପ୍ରମାଣ ନଷ୍ଟ କଲ। ଆଇପିସିର 201 ଧାରାରେ ଆଗ ବନ୍ଧା ହେବ, ପ୍ରମାଣଟାକୁ ତମେ ନଷ୍ଟ କରୁଛ। ତେଣୁ ପ୍ରମାଣ ନଷ୍ଟ କରିବାର ଅଧିକାର ତାଙ୍କର ଅଛି କି? ଏକ। ଦ୍ୱିତୀୟ କଥା ହେଲା, ଶ୍ରୀମନ୍ଦିରରେ CCTV ଲାଗିଛି, ସେଟା ଯାଞ୍ଚ ହଉ, କିଏ ତାଙ୍କୁ ଭିତରକୁ ନେଇଥିଲା, ଶୀତୁଆ ସକାଳ ଭୋର 4ଟା ବେଳକୁ ତାଙ୍କୁ କିଏ କାରରେ ଆଣିଥିଲା, ହୋଟେଲ ରୁମ୍ ଭିତରେ କିଏ ଥିଲା, ଆଣିକି ତାକୁ ମନ୍ଦିର ଭିତରେ କିଏ ପୁରେଇଥିଲା, ଏଇଟା ଯାଞ୍ଚ ହେବା ଦରକାର। ଏଇଟା ଯାଞ୍ଚ ହେଲେ ଧରା ପଡ଼ିଯିବ ଏମାନେ ଭକ୍ତ ନା ଏମାନେ ଶୋଷିବାକୁ ଆସିଛନ୍ତି ରକ୍ତ। ତେଣୁକରି ଏଇମାନଙ୍କ ବିରୁଦ୍ଧରେ ଏଇ ଲଢ଼େଇ, ଯେଉଁମାନେ ଚାଳ ବାଜିଲା ପୂର୍ବରୁ, ଆରମ୍ଭ ହେଲା ପୂର୍ବରୁ ମୁଣ୍ଡରେ ତାଙ୍କର ଚାଳ ବାଜିଲାନି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜୁ ଜନତା ଦଳ ଏବେ କାଳେ ସାଜିଛି ଗୋମାଂସ ଭକ୍ଷଣ ପ୍ରବକ୍ତାଙ୍କ ପ୍ରବକ୍ତା। ଶ୍ରୀମନ୍ଦିର ଭିତରକୁ ନିଷିଦ୍ଧ ଥିବା କ୍ୟାମେରା ସହ ପ୍ରବେଶର ବଡ଼ ଅଭିଯୋଗ ବି ହୋଇଛି। କିଏ ପୁରାଇଥିଲା କାମିଆ ଜାନିଙ୍କୁ ପବିତ୍ର ଶ୍ରୀମନ୍ଦିରରେ? ଗୋମାଂସ ପ୍ରବକ୍ତାଙ୍କ ଡିଜିଟାଲ ପେଜ୍ରେ କାହିଁକି ଡିଲିଟ୍ କରାଗଲା ପୋଷ୍ଟ ହୋଇଥିବା ଭିଡିଓ? ଡିଲିଟ୍ ହୋଇଥିବା ଭିଡିଓରେ କାମିଆ ଜାନିଙ୍କ ସ୍ପଷ୍ଟୀକରଣ ଥିଲା ବୋଲି କୁହାଯାଉଛି। ତେବେ ଥାନାରେ ମାମଲା ଦାୟର ହୋଇଥିବାରୁ ମାମଲାର ମୋଡ଼ କ'ଣ ହେଉଛି ତାହା ସମୟ କହିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।